ଦେଖିବେ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ରାଜନୈତିକ ଦଳ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଅଧିକ ଚର୍ଚ୍ଚାରେ ଅଛନ୍ତି ସୁରେଶ ରାଉତରାୟ, ଯିଏକି କଂଗ୍ରେସର ଜଣେ ବଡ଼ ନେତା, ଟାଣୁଆ ନେତା, ହେଭିୱେଟ୍। କିନ୍ତୁ ତାଙ୍କୁ ଦଳ 6 ବର୍ଷ ପାଇଁ ବିଦା କରିଛି, ଅର୍ଥାତ୍ ବହିଷ୍କାର କରିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଆମ ସହିତ ଆସି ପହଞ୍ଚି ଯାଇଛନ୍ତି ଆମ ଷ୍ଟୁଡ଼ିଓରେ କଂଗ୍ରେସର ବରିଷ୍ଠ ନେତା, ଯାହାକୁ ଆମେ କହୁ ସବୁଠୁ ଅଭିଜ୍ଞ ଏବଂ ସବୁଠୁ ପପୁଲାର, ମୋଷ୍ଟ ପପୁଲାର, ସେ ହେଉଛନ୍ତି ସୁରେଶ ରାଉତରାୟ। ଆମେ ଆପଣଙ୍କୁ ସ୍ୱାଗତ କରୁଛି, welcome, ଆମ ଅଫିସକୁ ଆସନ୍ତୁ, ଆମେ ଆଲୋଚନା କରିବା ଏବଂ କଥା ହେବା।
ଅଭିନନ୍ଦନ।
ଯେହେତୁ
ଓ ଚମତ୍କାର ଅଫିସ, ବ୍ୟୁଟିଫୁଲ, ଖୁବ ବଢ଼ିଆ ହେଇଛି।
ଏ ଅଫିସ ଭଲ ଲାଗୁଛି ଆପଣଙ୍କୁ?
ଓ ଚମତ୍କାର, ଏ ଅଫିସ ଭଳିଆ ଲାଗୁଛି। ଆପଣ ନ୍ୟୁଜ୍ 18 ଏ ଅଫିସ ଓ ପ୍ରାଉଡ, ଅତି ଚମତ୍କାର।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କ ମନ ଟିକେ ଦୁଃଖ ଲାଗିଥିବ। ଏଇଥିପାଇଁ ଦୁଃଖ ଲାଗିଥିବ, ଆପଣ କୁହନ୍ତି ୱାନ୍ ଷ୍ଟାଣ୍ଡ, କଂଗ୍ରେସ ଷ୍ଟାଣ୍ଡ, କଂଗ୍ରେସ ପାଇଁ ଜୀବନ ଦେଇଦେବି, ମୋ ବ୍ଲଡ ହେଉଛି କଂଗ୍ରେସ, କିନ୍ତୁ ସବୁଗୁଡ଼ିକ କଂଗ୍ରେସ ଭୁଲିଗଲା, ଆପଣଙ୍କୁ 6 ବର୍ଷ ପାଇଁ ବିଦା କଲା।
ଏଇନା କଂଗ୍ରେସରେ ଯେଉଁମାନେ ରାଜ୍ୟରେ ଅଛନ୍ତି, ଶରତ ପଟ୍ଟନାୟକ, ଭକ୍ତ ଦାସ, ଆମର ନରସିଂହ ମିଶ୍ର, ଏ ଯେଉଁ ସବୁ ଲୋକ ଅଛନ୍ତି, ଏମାନେ 10 ଦିନିଆ କଂଗ୍ରେସ ଲୋକ। ମୁଁ 58 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ। ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆଜି ପର୍ଯ୍ୟନ୍ତ 55 ବର୍ଷ ହେଲା ଭୁବନେଶ୍ୱର ଉପରେ ଛାତିରେ କଂଗ୍ରେସ ପତାକା ଧରିକି ରହିଛି। ଏରୋଡ୍ରମରୁ ହଜାର ହଜାର ଲୋକଙ୍କୁ ନେଇ ତାଙ୍କୁ ପାଛୋଟିକି ଆଣିଛି, କଂଗ୍ରେସ କାମ କରିଛି। ଏ ଅଲାଜୁକ ନରସିଂହ ମିଶ୍ର, ଏ ଅଲାଜୁକ ଭକ୍ତ ଦାସ, ଏ ଅଲାଜୁକ ଶରତ ପଟ୍ଟନାୟକ ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ତା ମେରିଟ ଦେଖି ଭୁବନେଶ୍ୱର ଲୋକସଭାକୁ ଟିକେଟ ଦେଲା। ମୋର ଦୋଷ କ'ଣ? ସେ କ'ଣ ବାଚଲର? ତାକୁ 40 ବର୍ଷ ଇୟର୍ସ ଏଜ୍, 150 ଦେଶରେ ସେ ପ୍ଲେନ୍ ଚଲେଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍।
କିନ୍ତୁ ଯେହେତୁ ଆପଣ ଆପଣଙ୍କ ପୁଅଙ୍କ ପାଇଁ ପ୍ରଚାର କଲେ, ଭୋଟ ମାଗିଲେ, ଆଶୀର୍ବାଦ ଅଛି କହିଲେ, ବାପା ନା, ମୋ ପ୍ରଶ୍ନ ସେୟା, ବାପା କଂଗ୍ରେସରେ, ପୁଅ ବିଜେଡି, ଇଏ କି ପଲିଟିକ୍ସ?
ପ୍ରଚାର ମୁଁ ଏଇଆ କହିଛି, ମୋର ପଲିଟିକ୍ସ ମୁଁ ଦୁଇ ପ୍ରକାର କରେ ନା। ମୁଁ କହିଛି ଏମିତି ପୃଥିବୀରେ କିଏ ନାହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତା ପୁଅକୁ ସାହାଯ୍ୟ ନ କରେ। ଶିବ କରିନାହାନ୍ତି, ଗଣେଶ କାର୍ତ୍ତିକକୁ, ନାରାୟଣ କରିନାହାନ୍ତି।
ତ ଆପଣ ମନ୍ମଥ ପାଇଁ ସପୋର୍ଟ କରୁଛନ୍ତି?
ମନ୍ମଥକୁ ସପୋର୍ଟ କରେ, ତା ସିମ୍ବଲ, ତା ଦଳୀୟ ମିଟିଂ, ତା ଦଳୀୟ ରାଲି, ଏସବୁ ମୋ ଜୀବନରେ ହେଇନି କି ହବନି କି ତାକୁ ଦଳ ଅଫିସ ଯିବା ହବନି। କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ମୋତେ ବାଟରେ ପଚାରନ୍ତି, ଭାଇ ପୁଅ, ମୁଁ କହିଲି ଦବ, ଭାଇ ପୁଅ ଦବ, ତା ମାନେ କ'ଣ ସିମ୍ବଲ ତାକୁ ଦେଇ ଦେଇକି ଆଇଲି?
ତ ଆପଣ ଭୋଟ ମାଗୁଛନ୍ତି ନା?
ମାଗୁନି ମୁଁ, ମୋତେ ପଚାରୁଛି ଯେ ମୁଁ ଯାଏ ନାଚ ଗୀତ ଖେଳ। ଆଜି ଏଇନା ଆପଣଙ୍କ ପାଖକୁ ଆଇଲି 13ଟା ପ୍ରୋଗ୍ରାମ ସାରି, ରାମ ଲୀଳା, ରାମ ହନୁମାନ ଏସବୁ ଆଟେଣ୍ଡ କରି ଲିଙ୍ଗରାଜ ରଥ ଅଧା ଥିଲା, ମୁଁ ଭିଡ଼ୁଥିଲି, ଆପଣଙ୍କ ପ୍ରୋଗ୍ରାମ ପାଇଥିଲି। ଯେମିତି ସେ ଖାଲୁରୁ ଲିଙ୍ଗରାଜ ରଥ ଗଡ଼ି ଆସିଲା, ମୁଁ ଆସିଲି ଆପଣଙ୍କ ପାଖକୁ। ଆମେ ଗୋଟେ ସୋସିଆଲ ୱାର୍କର, ମୋତେ ଯୋଉଠିକି ଯିବି ପଚାରନ୍ତି।
ଯେ ବର୍ତ୍ତମାନ ଲୋକ ପଚାରିବେ ଆମେ କଂଗ୍ରେସକୁ ଭୋଟ ଦେବୁ ନା ବିଜେଡି କି ଭୋଟ ଦେବୁ, ଯୋଉଠି ଆପଣଙ୍କ ପୁଅ ଲଢୁଛନ୍ତି, ଆପଣଙ୍କ ଉତ୍ତର କ'ଣ ହବ?
ଆଉ କଂଗ୍ରେସ କ'ଣ, ସେ ତ ଏ ଅଲାଜୁକ ଗୁଡ଼ାକ ତ ମୋତେ କାଢ଼ି ଦେଇଛନ୍ତି, ଆଉ କଂଗ୍ରେସକୁ କାହିଁ କହିବି?
ତ ବିଜେଡି କି ଭୋଟ
କିନ୍ତୁ କଂଗ୍ରେସ ବିଜେଡ଼ିକି ଦେବାକୁ କହିବିନି, ମୋ ପୁଅକୁ ଦେବାକୁ କହିବି।
ଆପଣ ପୁଅ ତ ପୁଣି ବିଜେଡି ନେତା।
ସେ ବିଜେଡ଼ି ହଉ, କିନ୍ତୁ ମୁଁ ତା ବିଜେଡ଼ି ଅଫିସ ଯିବିନି କି ତା ରାଲିକି ଯିବିନି, ମିଟିଂ ଯିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି, କହୁଛି, ଏଇନା କହି କହି ଯାଉଛି, ଏଠି ବି କହୁଛି।
ଆଚ୍ଛା, କିନ୍ତୁ ଗୋଟେ କଥା ବଡ଼ କଥା ହେଉଛି ଯେ ଆପଣଙ୍କୁ 6 ବର୍ଷ ପାଇଁ ଦଳ ବହିଷ୍କାର କଲା, ଏବେ ସୁରେଶ ରାଉତରାୟ ବା ସୁର ରାଉତରାୟ କରିବେ କ'ଣ?
ଏ ସସ୍ପେଣ୍ଡକୁ ମୁଁ ଖାତିର କରିଛି, ହେ ଉପାଡ଼ି ଦେବି, ଧଳା ବାଳ ଫୋପାଡ଼ି ଦେବି।
ଆପଣ କ'ଣ କରିବେ?
ଡେଲି ମୋର 30-40 ପ୍ରୋଗ୍ରାମ, ନାଚ ଗୀତ କ୍ରିକେଟ ଫୁଟବଲ ମେଳା, ଆଦିବାସୀ ବୈଶାଖୀ ମେଳା, ମୋ ସମୟ କଟିବ।
ଏଇନା ଦେଖୁନ, 8ଟା ଖଟିକି ଲିଙ୍ଗରାଜକୁ ଛାଡ଼ିକି ଆଇଛି। ଏଠୁ ଯିବି ନା ବାଲିପାଟଣା, ବାଲିଅନ୍ତା, ସେଠୁ ଆସିବି ରାତିରେ। ଲିଙ୍ଗରାଜ ଫେଷ୍ଟିଭାଲ ଆମର ଚାଲିଛି, ନିଜେ କରିଛୁ 40 ବର୍ଷ ହେଲାଣି।
କିନ୍ତୁ ଆପଣ କହିଲେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା ବୋଲି।
କିଏ ପଚାର?
ମୋ ପ୍ରଶ୍ନ ନା, କିନ୍ତୁ
ଶୁଣନ୍ତୁ, ମୁଁ ଏ ନେତା ଗୁଡ଼ାଙ୍କୁ ପସନ୍ଦ କରେନି। 50-60 ବର୍ଷ ଭୁବନେଶ୍ୱର, ଜଟଣୀ, ଏକାମ୍ବର, ମଧ୍ୟମ, ଉତ୍ତର, ଆପଣଙ୍କର ବେଗୁନିଆ, ବୋଲଗଡ଼, ବାଲିପାଟଣା କାମ କରିଛି।
ବସି କଥା ହେବା। କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ଆପଣଙ୍କ ପୁଅ, ଯେହେତୁ ଆପଣ କହୁଛନ୍ତି ମୁଁ ବିଜେଡି ସିମ୍ବଲକୁ ଭୋଟ ମାଗୁନି, ମୁଁ ଶଙ୍ଖକୁ ଭୋଟ ମାଗୁନି, ଆପଣ ବହୁତ ଚତୁରତାର ସହିତ କହୁଛନ୍ତି, ଏହା କହୁଛନ୍ତି ଯେ ଆପଣ ପୁଅ ପାଇଁ ଭୋଟ ମାଗୁଛନ୍ତି।
କାମ କରିଛି।
ଚାଟା ପିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କ ପୁଅ ଯେଉଁଠି ଲଢ଼େଇ କରୁଛନ୍ତି, ମୋଷ୍ଟ ପପୁଲାର ଅପରାଜିତା ଷଡ଼ଙ୍ଗୀ, ଯିଏକି ଇଲେକ୍ସନ ଜିତୁଛନ୍ତି, ୟଙ୍ଗ ପିଢ଼ି ତାକୁ ଭୋଟ ଦେଉଛନ୍ତି, ତ ମନ୍ମଥ ରାଉତରାୟ ସକ୍ସେସ୍ ହେବ ଆପଣଙ୍କର ଅଭିଜ୍ଞତାରୁ କ'ଣ କହୁଛନ୍ତି?
ଯାହା ହଉ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯୋଉ ଖଗଡ଼େ ସଭାପତି, ସେଟାର କିଛି ନାହିଁ। ସେ ନେହେରୁ ପରିବାର ଗୋଟେ ଚାମଚାଟେ ଯେ ଏଆଇସିର ପ୍ରେସିଡେଣ୍ଟ ଖଗଡ଼େ, ଯୋଉ ଅଜୟ କୁମାର, ସେଟା ଆହୁରି ମାନେ
କିନ୍ତୁ ଭୁବନେଶ୍ୱରରେ କ'ଣ ହବ?
ମୁଁ କହିଯାଉଛି, ମୋତେ ଯୋଉ ସସ୍ପେଣ୍ଡ କରିଦେଲେ, ମୋ ପୁଅ ଜିତି ସାରିଛି, ଖାଲି କାଉଣ୍ଟିଂ ହବ, ଆପଣମାନେ ଦେଇଦେବେ ମନକୁ।
ଜିତି ସାରିଛନ୍ତି ମାନେ ଆଧାର କ'ଣ?
କ'ଣ କହୁଛି, 50-60 ବର୍ଷ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଭୁବନେଶ୍ୱର, ବେଗୁନିଆ ବୋଲ କାମ କରିଛି। 32ଟା କଲେଜ, 56ଟା ହାଇସ୍କୁଲ, 15ଟା ମେଡ଼ିକାଲ, କଳିଙ୍ଗ ଷ୍ଟାଡିୟମ, ଏ ରାସ୍ତାଘାଟ, ପିଇବା ପାଣି। ଲୋକେ ମନକୁ ଯିଏ ଥିଲେ କଂଗ୍ରେସର, ଏ ହାଟରେ ଯେ ଦୋକାନୀ ତାକୁ ବସେଇଛି ମୁଁ 50 ବର୍ଷ ତଳେ। ଏ ଗରିବ ଖଟିକିଆ, ଏ ଭରତପୁର, ଏ ରଘୁନାଥ ନଗର, ଏ ଶିଖର ଚଣ୍ଡୀ, 15,000 ପରିବାର ବସେଇଛି। ସମସ୍ତେ ମନକୁ ଆସି କହିଲେ ଆପଣଙ୍କୁ କଂଗ୍ରେସ ତଡ଼ିଛନ୍ତି, ଆମେ ସବୁ ମନ୍ମଥ ରାଉତରାୟକୁ ଭୋଟ ଦେବୁ। ତେଣୁ ମୋ ପୁଅ ଜିତିକି ରହିଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ଜିତେଇ ଦେଇଛନ୍ତି। କିଛି ଅସୁବିଧା ହେବନି। ବାପ 50 ବର୍ଷ, 55 ବର୍ଷ ହେଲା କାମ କରିଛି ଏ ନିର୍ବାଚନ ମଣ୍ଡଳୀରେ। ମୋ ପୁଅ ଜଣେ ଦକ୍ଷ ସିନିୟର ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ବହୁତ ଭଦ୍ର, ବହୁତ ସ୍ନେହୀ। 5 ବର୍ଷ ହେଲା ମୁଁ ତାକୁ ଜଟଣୀ ଠିଆ କରିବି ବୋଲି ବୁଲେଇଛି। ଲୋକ ସୋମଟ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ରାମଲୀଳା ଯେଉଁଠି ଗଲୁ, ଯେଉଁଠି ଲୋକ ଗଲୁ, ମନ୍ମଥକୁ ଭୋଟ ଦେବା ପାଇଁ ଡିସାଇଡ୍ କରିସାରିଲେଣି।
କିନ୍ତୁ ଚାଟା ପିଅନ୍ତୁ। କିନ୍ତୁ ମୋର ଯେହେତୁ ଆଲୋଚନାରେ ମୁଁ ଏହା ଜାଣିବାକୁ ଚାହିଁବି ଯେ ଅପରାଜିତା ଷଡ଼ଙ୍ଗୀ ଗୋଟେ ପପୁଲାର ଲିଡର, ଯାହା ବିଷୟରେ ଆପଣ
ଏଠି କି ପପୁଲାର, କାହାକୁ ତୁଳନା କରୁଛ? 55 ବର୍ଷ ହେଲା କାମ, ତା ଘର କୁଆଡ଼େ, ଦୁଆର କୁଆଡ଼େ, କିଏ ଏଠି ତାଙ୍କୁ ଦବ? ପାଗଲ କଥା। ସେ କେହି ନଥିଲେ, ଆମେ ସବୁ ତାକୁ ସାହାଯ୍ୟ କରିଥିଲୁ।
ଆରଥର ଆପଣ ସାହାଯ୍ୟ
ଫୁଲ କରିଥିଲୁ, ତେଣୁକରି ସେ ପାଇଯାଇଥିଲେ। ଏ ଲୋକମାନେ ସବୁ ଜାଣି ସାରିଲେଣି, ଗୋଟେ ଖଣ୍ଡାୟତ ପୁଅ ଆମର ଠିଆ ହେଉଛି। ମୁଁ ଯେତେ ବେହେରା, ଯେତେ ତେଲି ମହାଜନ, ଗୁଡ଼ିଆ ମହାଜନ, ଯେତେ ଯାହାକୁ ଦେଖୁଛି ସବୁ ମୋ ପୁଅ ପାଇଁ ନଙ୍ଗଳା ହେଇକି ବାହାରିଲେଣି, ଡେଇଁକିରି ବାହାରିଲେଣି, ଉଛ ନେଇ ବାହାରିଲେଣି। ତେଣୁ ମନ୍ମଥର ଲାଇନ୍ କ୍ଲିଅର।
ତ ଏଥର ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆପଣ ଲଢ଼ୁନାହାନ୍ତି, ଆପଣଙ୍କ ବଡ଼ ପୁଅକୁ ମଧ୍ୟ ଟିକେଟ୍ ମିଳିଲାନି ଏବଂ ସାନ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲେ, ତ ଜଟଣୀର ଭୋଟ ଏବଂ ସୁର ରାଉତରାୟଙ୍କ ଭୋଟ କୁଆଡ଼କୁ ଯିବ?
ଆପଣ ଠିକ୍ ଦେଖିବେ, ଭୋଟ ଗଣତି ପରେ ସୁର ରାଉତରାୟ ଯୁଆଡ଼େ ତା ଭୋଟ ସିଆଡ଼େ, କେହି ନେଇପାରିବେନି। ନା ମୁଁ କଂଗ୍ରେସର ପ୍ରଚାର କରିବି, ନା ବିଜେଡ଼ିର କରିବି, ନା ବିଜେପିର କରିବି। କଂଗ୍ରେସିଆ ମାଗିଖିଆ ମୋତେ ବାହାର କରିଛନ୍ତି 55 ବର୍ଷ ପରେ। ସେ ମାଗିଖିଆଙ୍କୁ ଭୋଟ ସରିବ, ସବୁ ସରିବ। ଆମର କଂଗ୍ରେସ ଭବନ 10,000 ଲୋକ ଘେରିକି ରହିବେ। ଏଆଇସିସିରୁ ଯେ ଆସିବ, କ'ଣ ପାଇଁ ତମେ ସସ୍ପେଣ୍ଡ କରିଛ? ନବୀନ ପଟ୍ଟନାୟକ ଦେବା ଭୋଟ ଟିକେଟ ଦେଲା ମନ୍ମଥକୁ, ତମେ ତା ବୋପାକୁ ସସ୍ପେଣ୍ଡ କରିବ?
ହଁ, କିନ୍ତୁ ଆପଣ ବେଗୁନିଆ ଯିବେ, ପୃଥିବଲ୍ଲଭ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ, ଏ କଥା ବି କହୁଛନ୍ତି ଆପଣ।
ସେ ପରା କହିଲି, କଂଗ୍ରେସ ମୋତେ ବାହାର କରିଦେଲା, ମୁଁ ଏଇନା ଫ୍ରିଡମ୍, ଫ୍ରି, ଯାହା ପାଇଁ ଯାଇପାରିବି। ମୋର ଗୁରୁ ହରେକୃଷ୍ଣ ମହତାବ ନମ୍ବର 1 ରାଜଧାନୀ ତିଆରି କରିଛନ୍ତି। ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକ, ଚନ୍ଦ୍ରଶେଖରପୁର ତମର ଏସବୁ ଜାନକୀ ପଟ୍ଟନାୟକ କରିଛନ୍ତି। ତେଣୁ ସେକେଣ୍ଡ ଗୁରୁ ତାଙ୍କ ପୁଅ ପୃଥ୍ୱୀରାଜ ତା ପାଇଁ ମୁଁ ପ୍ରଚାର କରୁଛି, ଆଜି ବି କରିଛି, କରିବି, ସେ ଜିତିଲା ପର୍ଯ୍ୟନ୍ତ ତା ପାଇଁ ପ୍ରଚାର କରିବି।
ତ ଆପଣଙ୍କର ଦୁଇ ପୁଅ, ଦୁଇ ଜଣ ଯାକର ରାଜନୀତି ପ୍ରତି ରୁଚି ଥିଲା ବୋଲି ଆଗରୁ ଆପଣ କହୁଥିଲେ। ତ ମୋର ପ୍ରଶ୍ନ ରହିବ ଯେ ବଡ଼ ପୁଅ ଆଉ ସାନ ପୁଅ ଅଧିକ ପ୍ରବୀଣ କିଏ?
ବଡ଼ ପୁଅ ହେଉଛି ମୋ ଭଳି ବ୍ରାଣ୍ଡେଡ୍ କଂଗ୍ରେସ, ପୁରା 100% କଂଗ୍ରେସ। ସାନ ପୁଅ 100 ନବୀନ ପଟ୍ଟନାୟକ। ସେ ମୋତେ, ମୁଁ ଯେତେବେଳେ ତାକୁ ବୁଝେଇଲି କି ମୁଁ କଂଗ୍ରେସ ଅଛି, ଟିକେଟ୍ ଦିଆହଉଛି, ତୁ କାହିଁକି ସାଡ଼େ ଯିବୁ? ନା ବାପା, ମୋତେ ରାଗ ବାଡ଼ାଅ, ଯାହା କରୁଛ କର, ମୋର ଲିଡର ହେଉଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ମୁଁ ଆଉ ବୁଝେଇଲି।